ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ମୁଁ କିଛି ଗାର୍ଡ଼େନ୍ ପାଇଁ ସପିଂ କରିଛି। ଗୋଟେ ଜାଗାକୁ ଆମେ ବୁଲିବାକୁ ଯାଇଥିଲୁ। ସମସ୍ତେ ଜାଣିଥିବେ, ପୁରୀ ସମୁଦ୍ର କୂଳ ବହୁତ ସୁନ୍ଦର ଜାଗା ବୁଲିବା ପାଇଁ। ସେଇଠି ଆମକୁ ଶାମୁକାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ। ମୁଁ ଆମ ଗାର୍ଡ଼େନ୍ ପାଇଁ କିଛି ଜିନିଷ କିଣିଛି ଅଳ୍ପ ପରିମାଣରେ। ତାକୁ ଆଜି ଦେଖିବା ଗାର୍ଡ଼େନକୁ ସଜେଇଲେ କେମିତି ଲାଗୁଛି। ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଗାଈ ଆଉ ଗୋଟେ ବାଛୁରୀର ଷ୍ଟାଚୁ ଗୋଟେ। ଏଇଟା ମାର୍ବଲ ଡଷ୍ଟରେ ଏଇଟା ତିଆରି। ଏହାର ପ୍ରାଇସ୍ ମୋତେ ପଡ଼ିଲା 70 ରୁପିଜ୍। ବହୁତ ସୁନ୍ଦର ହେଇଛି ଗାର୍ଡ଼େନ ସଜେଇବା ପାଇଁ। ଦେଖିପାରୁଥିବେ, ଗୋଟେ ଛୋଟ ବାଛୁରୀ, ତା ସହିତ ତାର ମା ଅଛି, ବଡ଼ ଗାଈ ଗୋଟେ। ତା ସହିତ ଏଇ ଏମିତି କିଛି ମୁଁ ଆଣିଛି। ମୋତେ ପର୍ ପିସ୍ 2 ରୁପିଜ୍ ପଡ଼ିଛି। ଟୋଟାଲି ମୋତେ 130 ରୁପିଜ୍ରେ ଏତିକି ମିଳିଛି। ବାର୍ଗେନିଂ କରିଥିଲେ ଆହୁରି ହୁଏତ କମିଥାନ୍ତା, କିନ୍ତୁ ଯାହା ହଉ ମୋତେ 130 ଟଙ୍କାରେ ଏତିକି ସବୁ ମିଳିଗଲା। ଦେଖନ୍ତୁ କେମିତି ଲାଗୁଛି। ଆକୁ ଆଜି ଆମେ ଗାର୍ଡ଼େନରେ ସଜେଇବା। ଆମ ଗାର୍ଡ଼େନର ସେଣ୍ଟର ପିସ୍ରେ ଏଇଟା ଦେଖିଥିବେ ସବୁବେଳେ। ଏଇଟା ଗୋଟେ ଷ୍ଟୋନ୍ରେ ମୁଁ ସଜେଇଛି, କିଛି ନ୍ୟାଚୁରାଲ୍ ପଥର ଆଉ କିଛି ହ୍ୱାଇଟ୍ ଷ୍ଟୋନ୍। ମୁଁ ଚେଷ୍ଟା କରୁଛି ଗୋଟେ ରିଭରର ଲୁକ୍ ଦେବାକୁ। ଆକୁ ମୁଁ ଭିଡ଼ିଓରେ ସବୁବେଳେ ଦେଖିଥିବେ, କିନ୍ତୁ ଏ ବିଷୟରେ ସ୍ପେଶାଲି ମୁଁ କିଛି ସେୟାର କରିନଥିଲି। ଏଇଟା ଦେଖିପାରୁଥିବେ, ଏଇଟା ଚାରିକଡ଼ରେ ଇଟା ବର୍ଡ଼ର, ତା ଭିତରେ ଏମିତି ଷ୍ଟୋନ୍ରେ ସଜେଇଥିଲି। ଆଜି ୟାର ଲୁକ୍କୁ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ କିଛି ଜିନିଷ ତ କିଣିକି ଆଣିଛି, ଦେଖିଲେ। ତାକୁ ରଖିଦେବା। ରଖିସାରିଲା ପରେ ଦେଖିବା କେମିତି ଲାଗୁଛି। ଏଇ ଗାଈର ଷ୍ଟାଚୁଟା ରଖିଦେଲା ପରେ ବହୁତ ସୁନ୍ଦର ଲାଗୁଛି। ଲାଗୁଛି ନା ବହୁତ ସୁନ୍ଦର? ଏମିତି ଟିକେ ଟିକେ ଚେଞ୍ଜ ଗାର୍ଡ଼େନର ଲୁକ୍କୁ ବହୁତ ରିଫ୍ରେଶ୍ କରିଥାଏ, ବହୁତ ସୁନ୍ଦର କରିଥାଏ। ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା ଗାର୍ଡ଼େନର ନ୍ୟୁ ଲୁକ୍, ନିଶ୍ଚୟ କମେଣ୍ଟ ଥ୍ରୁରେ ଜଣାଇବେ। ତାହେଲେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ, ପୁଣି ଗାର୍ଡ଼େନିଂ ରିଲେଟେଡ଼୍ କିଛି ନ୍ୟୁ ଭିଡ଼ିଓରେ। ସେଥିଯାଏ ରହୁଛି। Thank you, thanks for watching.